ଅଭିନେତା ସଞ୍ଜୟ ଦତ୍ତ ଖୁବ୍ ଶୀଘ୍ର ଶମଶେରା ଫିଲ୍ମରେ ନଜର ଆସିବେ। ସଞ୍ଜୟଙ୍କ ଏହି ଫିଲ୍ମକୁ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏ ଫିଲ୍ମରେ ରଣବୀର କପୁର ଏବଂ ବାଣୀ କପୁର ସଞ୍ଜୟଙ୍କ ସହିତ ମୁଖ୍ୟ ଭୂମିକାରେ ଅଛନ୍ତି। ଶମଶେରାରେ ସଞ୍ଜୟ ନେଗେଟିଭ ଚରିତ୍ରରେ ନଜର ଆସିବେ। ଫିଲ୍ମରେ ସଞ୍ଜୁ ବାବାଙ୍କ ଅବତାର ଟ୍ରେଲରରେ ବହୁତ ପସନ୍ଦ କରାଯାଇଛି। କିନ୍ତୁ ନିର୍ଦ୍ଦେଶକ କରଣ ମଲହୋତ୍ରା ସଞ୍ଜୟ ଦତ୍ତଙ୍କୁ ନେଇ ଏପରି କିଛି ଖୁଲାସା କରିଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କରଣ କହିଛନ୍ତି ଯେ ସଞ୍ଜୁ ବାବା କ୍ୟାନ୍ସର ରୋଗ ସହ ଲଢୁଥିଲେ ମଧ୍ୟ ସେ ଏହି ଫିଲ୍ମ ପାଇଁ ସୁଟିଂ କରିଛନ୍ତି। କରଣ ସଞ୍ଜୟଙ୍କ ବିଷୟରେ ଅନେକ କଥା କହିଛନ୍ତି। କେବଳ ଏତିକି ନୁହେଁ, ସେ ଅଭିନେତାଙ୍କୁ ସୁପରମ୍ୟାନ ଭାବରେ ବର୍ଣ୍ଣନା କରିଛନ୍ତି। ଅଗଷ୍ଟ 2020ରେ ସଞ୍ଜୟ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ତାଙ୍କୁ ଷ୍ଟେଜ୍ 4 ଫୁସଫୁସ କ୍ୟାନ୍ସର ହୋଇଥିଲା। ସେ ବର୍ତ୍ତମାନ ସୁସ୍ଥ ହୋଇ କାମକୁ ଫେରିଛନ୍ତି। ସଞ୍ଜୟଙ୍କ ବିଷୟରେ କଥାବାର୍ତ୍ତା କରି କରଣ କହିଛନ୍ତି, ସଞ୍ଜୟ ସାର୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଖବର ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଝଟକା। ଏହା ବିଷୟରେ ଆମର କୌଣସି ଧାରଣା ନଥିଲା। ସେ କଥାବାର୍ତ୍ତା ହେଉଥିଲେ ଏବଂ ଏପରି କାମ କରୁଥିଲେ ଯେପରି କିଛି ହୋଇନାହିଁ। କରଣ ଆହୁରି କହିଛନ୍ତି, ଜୀବନର ଅନେକ ବର୍ଷ ଏହି ଇଣ୍ଡଷ୍ଟ୍ରିକୁ ଦେବା ପରେ ସଞ୍ଜୟ ସାମ୍ନାରୁ ଆଗକୁ ବଢ଼ନ୍ତି ଏବଂ ତାଙ୍କ ବ୍ୟବହାର ଆମ ସମସ୍ତଙ୍କୁ ଦେଖାଏ ଯେ ସେ ସେଟ୍ରେ ନିଜକୁ କିପରି ପରିଚାଳନା କରନ୍ତି। ଶମଶେରା ସୁଟିଂ ସମୟରେ ସେ ଏପରି କିଛି କରିନାହାନ୍ତି ଯାହା ସେ କରିପାରିବେ ନାହିଁ। ବ୍ୟକ୍ତିଗତ ଭାବରେ ତାଙ୍କ ସହ ଅନେକ ଘଟଣା ଘଟୁଥିଲେ ମଧ୍ୟ ସେ ସେଟ୍ ଉପରେ ମୁଡ୍ ଲାଇଟ୍ ରଖୁଥିଲେ। ସଞ୍ଜୟ ଦତ୍ତ କ୍ୟାନ୍ସରରୁ ଠିକ୍ ହେବା ପରେ କରଣ ତାଙ୍କୁ ସୁପରମ୍ୟାନ ବୋଲି କହିଛନ୍ତି। ସେ ଏହି ଯୁଦ୍ଧରେ ହସ ଖୁସିରେ ଜିତିଛନ୍ତି। ତାଙ୍କ ପରି କେହି ନାହାନ୍ତି। ସଂସାରରେ ତାଙ୍କର ସମର୍ଥନ ପାଇଁ ମୁଁ ତାଙ୍କ ନିକଟରେ ଋଣୀ। Bureau report, rising Odisha.